ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭାରତ। ଆକ୍ରମଣ ପରେ ଭାରତ ସିନ୍ଧୁ ଜଳ ଚୁକ୍ତିକୁ ବନ୍ଦ କରିବା ସହିତ ପାକିସ୍ତାନ ବିରୋଧରେ ଅନେକ ପଦକ୍ଷେପ ନେଇଛି, ଯାହାଫଳରେ ପାକିସ୍ତାନ ବିଳିବିଳାଉଥିବା ସହିତ ଲଗାତାର ଧମକ ଦେଉଛି। ଏହାର ଭିତରେ ପାକିସ୍ତାନ ନେତା ବିଲାୱଲ ଭୁଟ୍ଟୋ ଭାରତକୁ ଖୋଲା ଧମକ ଦେଇଛନ୍ତି। ସକାରରେ ସିନ୍ଧୁ ନଦୀ କୂଳରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ବିଲାୱଲ ଭୁଟ୍ଟୋ କହିଛନ୍ତି, ସ୍ପଷ୍ଟ କରିବାକୁ ଚାହୁଁଛି ଯେ ସିନ୍ଧୁ ନଦୀ ଆମର ଥିଲା, ଅଛି ଏବଂ ସର୍ବଦା ରହିବ। ହୁଏତ ଏହି ନଦୀରୁ ଆମର ଜଳ ପ୍ରବାହିତ ହେବ, ନଚେତ୍ ଯେଉଁମାନେ ଆମର ଭାଗ ନେବାକୁ ଚାହୁଁଛନ୍ତି ସେମାନଙ୍କ ରକ୍ତ ପ୍ରବାହିତ ହେବ। ସେମାନଙ୍କ ଜନସଂଖ୍ୟା ଅଧିକ ଥିବାରୁ ସେମାନେ ସ୍ଥିର କରିପାରିବେ ନାହିଁ ଯେ ପାଣି କାହାର। ପାକିସ୍ତାନର ଜନତା ସାହସୀ, ଆମେ ଦୃଢ଼ତାର ସହ ଲଢ଼ିବୁ। ସୀମାରେ ହେଉଥିବା ପ୍ରତ୍ୟେକ ଆକ୍ରମଣର ଜବାବ ଦେବାକୁ ଆମ ସେନା ପ୍ରସ୍ତୁତ ବୋଲି ସେ କହିଛନ୍ତି। ସିନ୍ଧୁ ନଦୀକୁ ସମଗ୍ର ପାକିସ୍ତାନର ସମାନ ଐତିହ୍ୟ ବୋଲି କହିବା ସହିତ ଦେଶବାସୀଙ୍କୁ ଏକଜୁଟ ହେବାକୁ ନିବେଦନ କରିଛନ୍ତି। ବିଲାୱଲ ଭୁଟ୍ଟୋ ବର୍ତ୍ତମାନ ପାକିସ୍ତାନ ପିପୁଲ୍ସ ପାର୍ଟିର ଅଧ୍ୟକ୍ଷ ଅଛନ୍ତି। ତାଙ୍କ ମା ବେନାଜିର ଭୁଟ୍ଟୋ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ।
मकबूजा कश्मीर में हुआ, मगर भारत ने पाकिस्तान पे इल्जाम लगाया है। भारत ने अपना कमजोरियां छुपाने के लिए, अपने अवाम को बेवकूफ बनाने के लिए मोदी ने पाकिस्तान को झूठे इल्जामात पाकिस्तान पे लगाए हैं कि ये इस दहशतगर्दी के वाकया के पीछे है और इसकी वजह से इन्होंने ऐलान किया है कि ये इनका एक तरफा फैसला है कि जो इंडस वाटर ट्रीटी है, जो मुआहिदा हुआ पाकिस्तान और भारत के दरमियान, जिसके तहत भारत ये मान चुका कि सिंधु आपका है, सिंधु पाकिस्तान का है। मोदी ने और उनकी हुकूमत ने ऐलान किया कि अब वो ये मुआहिदा नहीं मानते। और मैं सखर में इसी सिंधु दरिया के साथ खड़े होके भारत को कहना चाहूंगा कि सिंधु हमारा है और सिंधु हमारा रहेगा। या इस दरिया से हमारा पानी बहेगा या उनका खून बहेगा। ऐसे नहीं हो सकता, ऐसे नहीं हो सकता कि एक दिन तू उठ जाए और ये फैसला करे कि आप इंडस वाटर ट्रीटी को नहीं मानते हैं।